ଶୁଳ୍କ ଚଡ଼କ ଦେଇ ଘୋର ପସ୍ତେଇବ ଆମେରିକା। ଭାରତ ସମେତ ଅନେକ ଦେଶକୁ ଶୁଳ୍କ ବୋମା ମାରି ନିଜ ଗାତ ଖୋଳିଲେ ଟ୍ରମ୍ପ। ଅନ୍ୟକୁ ଫିଙ୍ଗିଥିବା ବୋମା ଓଲଟି ବୁଲି ଟ୍ରମ୍ପଙ୍କ ଉପରେ ସିଧା ହେବ ମାଡ଼। ଟ୍ରମ୍ପଙ୍କୁ ପାନେ ଦେବା ପାଇଁ ଏକାଠି ହେବେ ଭାରତ ଓ ଚାଇନା। ବିପଦ ବେଳେ ପୁରୁଣା ରାଗ ଛାଡ଼ି ଆମେରିକାକୁ ଶିଖାଇବେ ସବକ। ଡୋନାଲ୍ଡ ଟ୍ରମ୍ପଙ୍କ ଅବାନ୍ତର ନିଷ୍ପତ୍ତି ଦ୍ୱାରା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ବହୁତ କ୍ଷତି ପହଞ୍ଚାଯାଇଛି, ଯାହା 50% ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି ହେଉ କିମ୍ବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଆଣିବା ପାଇଁ ବାରମ୍ବାର ଦାବି କରିବା ହେଉ। ଟ୍ରମ୍ପ ଗତ କିଛି ଦିନ ମଧ୍ୟରେ ଏପରି ଅନେକ କାମ କରିଛନ୍ତି, ଯାହା ଭାରତ ପାଇଁ ଭଲ ନୁହେଁ। ଟ୍ରମ୍ପଙ୍କ ଏହି କାର୍ଯ୍ୟ ଯୋଗୁଁ ଭାରତ ପୁଣି ଥରେ ଚୀନ ସହିତ ସମ୍ପର୍କ ସୁଧାରିବା ଆରମ୍ଭ କରିଛି। ବିଶ୍ୱ ରାଜନୀତିର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କ ଏହି ଭୁଲର ଫଳ ଆମେରିକାକୁ ଭୋଗିବାକୁ ପଡ଼ିପାରେ ଏବଂ ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିପାରେ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଯୋଗୁଁ ଭାରତ ଏବେ ବ୍ରିକ୍ସ ଦେଶଗୁଡ଼ିକର ନିକଟତର ହେଉଛି। ଭାରତର ଏହି ରଣନୀତି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏବେ ମୋଦି ସରକାର ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ବିଶେଷ ଧ୍ୟାନ ଦେବାକୁ ଯାଉଛନ୍ତି। ଏହା ଭାରତର ବୈଦେଶିକ ନୀତିରେ ଏକ ବଡ଼ ପରିବର୍ତ୍ତନ, କାରଣ 2020 ମସିହାରେ ଗାଲୱାନ ଉପତ୍ୟକାରେ ସଂଘର୍ଷ ପରଠାରୁ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ବହୁତ ନିମ୍ନ ସ୍ତରରେ ପହଞ୍ଚିଛି, ଯାହା ପୁଣି ଥରେ ସୁଧାର ହେଉଥିବା ଦେଖାଯାଉଛି। ସମ୍ପର୍କରେ ଉନ୍ନତି ଆଣିବା ଦିଗରେ ମୋଦି ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ହେଉଛି ଆସନ୍ତା ମାସରୁ ଚୀନ ସହିତ ସିଧାସଳଖ ବିମାନ ସେବା ଆରମ୍ଭ କରିବା। ସୂତ୍ରକୁ ଉଦ୍ଧୃତ କରି ବ୍ଲୁମବର୍ଗରେ ପ୍ରକାଶିତ ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଏହି ଚୁକ୍ତିର ଆନୁଷ୍ଠାନିକ ଘୋଷଣା ସେତେବେଳେ କରାଯାଇପାରିବ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି 7 ବର୍ଷ ପରେ ଚୀନ ଗସ୍ତ କରିବେ ଏବଂ ଅଗଷ୍ଟ 31ରେ ତିଆନଜିନରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ। କୁହାଯାଇଛି ଯେ ସରକାର ଭାରତୀୟ ବିମାନ କମ୍ପାନୀଗୁଡ଼ିକୁ ତୁରନ୍ତ ଚୀନକୁ ବିମାନ ଚଳାଚଳ ପ୍ରସ୍ତୁତ କରିବାକୁ କହିଛନ୍ତି। ପ୍ରକୃତରେ କୋଭିଡ-19 ମହାମାରୀ ପରେ ଭାରତ ଏବଂ ଚୀନ ମଧ୍ୟରେ ଯାତ୍ରୀ ବିମାନ ଚଳାଚଳ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଉଭୟ ପଡ଼ୋଶୀ ଦେଶର ଯାତ୍ରୀମାନଙ୍କୁ ହଂକଂ କିମ୍ବା ସିଙ୍ଗାପୁର ଦେଇ ପରସ୍ପର ଦେଶକୁ ଯିବାକୁ ପଡ଼ିଥିଲା। ଭାରତ କରୋନା ମହାମାରୀ ସମୟରେ ସିଧାସଳଖ ବିମାନ ସେବା ବନ୍ଦ କରିଦେଇଥିଲା। ଭାରତ ସରକାରଙ୍କ ଏହି ନିଷ୍ପତ୍ତିରେ ପୂର୍ବ ଲଦାଖର ଗାଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷ ମଧ୍ୟ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ଏହି ସଂଘର୍ଷରେ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିଲେ। ଅନେକ ଚୀନ ସୈନିକ ମଧ୍ୟ ପ୍ରାଣ ହରାଇଥିଲେ। ବେଜିଂର think tank Centre for China and Globalization ମୁଖ୍ୟ ହେନରୀ ୱାଙ୍ଗଙ୍କ ଅନୁଯାୟୀ, ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ଉନ୍ନତି ହୋଇଛି। ଗ୍ଲୋବାଲ ସାଉଥରେ ନେତା ଭାବରେ ଭାରତ ଏବଂ ଚୀନକୁ ପରସ୍ପର ସହିତ କଥା ହେବାକୁ ପଡ଼ିବ। ହେନରୀ ୱାଙ୍ଗ ଆହୁରି କହିଛନ୍ତି ଯେ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ଭାରତକୁ ଅନୁଭବ କରାଇଛି ଯେ ଏହାକୁ ରଣନୈତିକ ସ୍ୱାୟତ୍ତତା ଏବଂ ରଣନୈତିକ ସ୍ୱାଧୀନତା ବଜାୟ ରଖିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।